ମନେ ପଡୁଛି? ଏ ଦେଖ, ଏ ମନ୍ଦିରକୁ ଦେଖ, ଏଇଠି ସେ ବଗିଚାକୁ ଦେଖ। କିଛି ମନେ ପଡୁଛି?
ନା, କିଛି ମନେ ପଡୁନି।
ମନେ ପଡୁନି? ମନେ ପକେଇବାକୁ ଟିକେ ଚେଷ୍ଟା କର। ଯେତେ ଲେଖୁଥିଲେ ମନ ମୋ ବୁଝିନା ଅମରି ରୁଚି କି ଯାଦୁ କଲୁ, କି ଯାଦୁ କଲୁ, ତୋ ପ୍ରେମେ ହେଲି ମୁଁ ଦିବାନା। ଓ ଦିବାନା ଦିବାନା। କବିରା ମୁଁ ଯେ କବିତା ତୁମର ପ୍ରେମର ସେବା ତ ଚେହେରା ହୁଏ ମୋ ଛାଏଲା ଆପେ ଆପେ କହିଯାଏ ଲୋ। ପ୍ରେମର ମନ ମନରେ ବୁଝି ହେଲି ମୁଁ ପାଗଳ। କଣ ହେଲା? କିଛି ମନେ ପଡ଼ିଲା?
ହଁ, ତାହେଲେ ତୁମେ କିଏ?
ଜାଣିପାରିଲ ମୁଁ କିଏ? ଆରେ ବାବା, ମୁଁ ତୁମକୁ ଭଲ ପାଏ। ମୁଁ ତମ ପିଲାଦିନ ସାଥୀ।
ସାଙ୍ଗବେଳୁ ତୁମକୁ କହୁଛି, କଣ ଏ ଭଲ ପାଇବା, ଭଲ ପାଇବା?
ଏ କାହିଁକି ଏମିତି ହଉଛ? ଏ ମୁଁ ଜାଣିଛି ତମେ ବି ମତେ ଭଲ ପାଅ। ଜାଣି ଅଭିନୟ କରୁଛ ତମେ ବୋଧେ।
ନା, ମୁଁ ଅଭିନୟ କରେନି।
ନା ସୁଯୋଗ, ତମେ ଅଭିନୟ କରୁଛ।
ବାବା, ତୁମେ ସେମିତି କଥା କୁହ ନା। ପରଦେଶୀ ଯେ ଆମର ଛୁଆ।
କରିବା କଥା ଯାଉଛ ମ? ଆରେ, ମୁଁ ତ ତୁମକୁ କହିଲି ଭଲ ପାଇନି, ଭଲ ପାଇନି ବୋଲି।
ମୁଁ ଜାଣିଛି ତମେ ମୋତେ ଭଲ ପାଅ। ଶେଷ ପାଇଁ କହୁଛି, ଏଇ ସୁଯୋଗ ଶେଷ ପାଇଁ କହୁଛି, ସତ କହ, ମୋତେ ଭଲ ପାଅ କି ନା?
ତୋ ପ୍ରେମରେ ପଡ଼ି ଆଜି ତୋ ପ୍ରେମରେ ପଡ଼ି ଆଜି ଭାଗ୍ୟ ଛାଡ଼ି ଯାଉଛି। ତୋ କଥା ଭାବି ଭାବି ନିଦନ ସରି ଯାଉଛି। ମନ କଥା ମନେ ଆଜି ସାରା ଜନ୍ମ। ତୁମ ପହେଲା ପ୍ରେମର, ବାବା, ତୁମେ ଯେତେ ଭଲ ପାଅ, ମୁଁ ବି ସେତିକି ତୁମକୁ ଭଲ ପାଉଛି। ବୁଝିପାରିଲ? ଆଜି ତୁମେ ହେଲ ମୋ ସାତ ଜନ୍ମର ଜୀବନ ସାଥୀ।
ହଁ ସୁଜାତା, ତମେ ହିଁ ମୋର ସାତ ଜନ୍ମର ସାଥୀ। ହେଲେ ସୁଜାତା, ଆମକୁ ଏଠି ବହୁତ ସମୟ ହେଇଯାଇଛି। ଆମ ପୁଅକୁ ତମ ଘରୁ ଚାଲି ଆଣିଛି। ଆମେ ଘରକୁ ଚାଲି ଆସିଲା ପରେ ତମ ବାପା ଏ ସହର ଗୋଟେ ବଡ଼ ଆଡଭୋକେଟ। ଆମ ପାଖରେ ଲୋକ ଲଗେଇ ଆମକୁ ବୁଝୁଥିବେ।